ଭାଇରାଲ ହେଲା ତମନ୍ନାଙ୍କ ଇନଷ୍ଟା ପୋଷ୍ଟ, ପ୍ରେମ ସମ୍ପର୍କକୁ କଲେ ସ୍ୱୀକାର। ତେବେ କିଛିଦିନ ତଳେ ବଲିଉଡ ଅଭିନେତା ବିଜୟ ବର୍ମା ଓ ଅଭିନେତ୍ରୀ ତମନ୍ନା ଭାଟିଆ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହୋଇଥିଲା। ଗୋଆରେ ପରସ୍ପରକୁ ଚୁମ୍ବନ ଦେଉଥିବାର ଏକ ଭିଡିଓ ଭାଇରାଲ ହେବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଥିଲା। କିଛିଦିନ ପୂର୍ବରୁ ବିମାନବନ୍ଦରରେ ଦୁହେଁ ଏକା ସାଙ୍ଗରେ ମଧ୍ୟ ନଜର ଆସିଥିଲେ। ଏହାସହ ଏହି ଅଭିନେତା ବିଜୟ ବର୍ମା ଡିସେମ୍ବର 21ରେ ତମନ୍ନାଙ୍କ ଜନ୍ମଦିନରେ ତାଙ୍କ ଘରକୁ ଯାଇଥିବାର ଦେଖାଯାଇଥିଲା। ତେବେ ପୂର୍ବରୁ ପ୍ରେମ ସମ୍ପର୍କକୁ ନେଇ ଦୁହେଁ ଖୁଲ୍ଲମଖୁଲା ସ୍ୱୀକାର କରିନଥିବା ବେଳେ ଭାଲେଣ୍ଟାଇନ୍ ଡେରେ ବିଜୟ ରଖିଥିବା ଇନଷ୍ଟା ଷ୍ଟାଟସ୍ ଦୁହିଁଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ଥିବାର ସ୍ପଷ୍ଟ କରିଛି। ଫଟୋରେ ଦୁଇ ଜଣଙ୍କର କେବଳ ଗୋଡ଼ ଦିଶୁଥିବା ବେଳେ ଦୁଇ ଗୋଡ଼ ମଝିରେ ହୃଦୟର ଇମୋଜି ରହିଛି। ଫଟୋରେ ନଜର ଆସୁଥିବା ଜୋତା ଓ ଏକ ଜ୍ୟାକେଟ୍ ତମନ୍ନା କିଛିଦିନ ତଳେ ପିନ୍ଧିଥିବାର ଦେଖାଯାଇଥିଲା। ଏବେ ବିଜୟଙ୍କ ଏହି ଫଟୋ ପରେ ବିଜୟ ତମନ୍ନାଙ୍କ ସହ ହିଁ ଫଟୋ ସେୟାର କରିଥିବାର ସେମାନଙ୍କ ପ୍ରଶଂସକ କହିବା ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଇଥିଲା ଯେ ନୂଆବର୍ଷର ସ୍ୱାଗତ ପାଇଁ ଅନେକ ଲୋକ ଏକାଠି ହୋଇଥିଲେ। ବାଣ ଫୁଟୁଥିବା ସହ ସମସ୍ତେ ନୃତ୍ୟ କରୁଥିଲେ। ଆଉ ଏହି ସମୟରେ ବିଜୟ ଓ ତମନ୍ନା ଗୋଟିଏ କୋଣରେ ଛିଡ଼ା ହୋଇ ପରସ୍ପରକୁ ଆଲିଙ୍ଗନ କରିବା ସହ ପରସ୍ପରକୁ ଚୁମ୍ବନ ଦେଉଥିଲେ। ତେବେ ଭିଡିଓଟି ଗୋଆର ଥିଲା। ତେବେ ଆଗକୁ ଯଦି ଏହି ଖବର ସତ ହୁଏ, ତେବେ ବିଜୟ ବର୍ମା ଓ ଅଭିନେତ୍ରୀ ତମନ୍ନା ଭାଟିଆଙ୍କ ଯୋଡ଼ି ଦର୍ଶକଙ୍କୁ କିପରି ପସନ୍ଦ ଆସିବ ତାହା ଦେଖିବା ବାକି ରହିଲା। ସିନେ ଜଗତର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲରେ ଯଦି ଆଜି ନୂଆ କରି ଆସିଥାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।